ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 18 ନମ୍ବର ଜୋନ ଜିଲ୍ଲା ପରିଷଦରୁ ପ୍ରାର୍ଥୀ ଭାବରେ ପିଏଚ୍ଡି ଛାତ୍ର ମାନସ କୁମାର ସାହୁ ବିଜେପି ଦଳ ପକ୍ଷରୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିଏଚ୍ଡି ପାଠପଢ଼ା ଛାଡ଼ି ଲୋକମାନଙ୍କର ସେବା କରିବାକୁ ଆଗେଇ ଆସିଛନ୍ତି। ମାନସ ହେଉଛନ୍ତି ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ କୁର୍ଦା ଗ୍ରାମର ସର୍ବେଶ୍ୱର ସାହୁଙ୍କର ପୁଅ। ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଗଣିତରେ ପିଏଚ୍ଡି କରୁଥିଲେ।
ଲିପ୍ତ ହେଉଛନ୍ତି ଓଡ଼ିଶା ସରକାର ଏବଂ ସବୁ ନେତା ଅଛନ୍ତି, ତାକୁ କେନ୍ଦ୍ର କରିକି ମୁଁ ହେଉଛି ଭାରତୀୟ ଜନତା ପାର୍ଟିରୁ ଆଜି ନିର୍ବାଚନ ମଇଦାନରେ ଲଢ଼ୁଛି ଏବଂ ପାର କରିବି।
ଯାହା ମାନସ କହିଲେ, ଏଥର ନିର୍ବାଚନ ମଇଦାନରେ ତାଙ୍କର 100% ଆଶା ଅଛି। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ଆସନ୍ତୁ ପଚାରିବୁ ଯେ ମାଉସୀ, ମାନସ ଏଥର ଆପଣଙ୍କର ପ୍ରାର୍ଥୀ ହେଇଛନ୍ତି, ଆପଣ କେତେ ମାତ୍ରାରେ ଖୁସି?
ମୁଁ ଆଶା କରୁଛି, ବହୁତ ଖୁସି। ସେ ଗୋଟେ ଭଲ ପିଲା, ଉଚ୍ଚ ଶିକ୍ଷିତ, ଆଉ ଆମେ ଭାବୁଛୁ ସିଏ ହେଉଛି ଭୋଟର ଜିତିବେ ଆଶା କରୁଛୁ। ଆଉ ରୋଗୀକି ସେମାନେ ଭଲ କରିଛନ୍ତି। ଗୋଟେ ଅଚଳ ରୋଗୀକି ପଇସା ଦେଇ ସବୁଆଡ଼ୁ ହାତ ପାତି ଆଣିକି ତାକୁ ବି ଭଲ କରିଛନ୍ତି, ଜାଣିଛ ନା? ଆମେ ଆଶା କରୁଛୁ ସେ ଗୋଟେ ଭଲ ଉଚ୍ଚ ଶିକ୍ଷିତ, ସେ ହେଉଛି ଜିତିବେ, ଆମେ ତାଙ୍କୁ ଭୋଟ ବି ଦେବୁ।
ମାଉସୀ କହିଲେ ସେ ଜଣେ ଭଲ ଉଚ୍ଚଶିକ୍ଷିତ ଏବଂ ବଡ଼ ସମାଜସେବୀ, ସେ ବହୁତ ଗାଁର ଉନ୍ନତିମୂଳକ କାମ କରୁଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ପଚାରିବୁ ଯେ ଭାଇ, ଏଥର ମାନସ ହେଇଛନ୍ତି ଆପଣଙ୍କର ଜିଲ୍ଲା ପରିଷଦ ଜୋନର ପ୍ରାର୍ଥୀ, ଆପଣ?
ଆଜ୍ଞା, ମାନସ, ପ୍ରଥମେ ଆପଣ ମୋତେ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ମାନସକୁ ମୁଁ ଭୋଟ କାହିଁକି ଦେବି। ମାନସକୁ ମୁଁ ଭୋଟ ଏଇଥିପାଇଁ ଦେବି, ଯେତେବେଳେ କରୋନା ସମୟର ମାନସ ଆଣିକି ପରିବା ମୋ ଘରେ ବାଣ୍ଟୁଥିଲା। ମୁଁ ଲକଡାଉନରେ ଥିଲି, ପରିବା ପାଉନଥିଲି ଖାଇବା ପାଇଁ। ଯେତେବେଳେ ମୁଁ ଆଳୁ ପୋଡ଼ାଟେ ବି ନଥିଲା, ମାନସ ଆଣିକି ମୋତେ ଦେଉଥିଲା। ମାନସ ଆଣିକି ମୋତେ ନୁହେଁ, ମୋ ଗାଁର ପ୍ରତିଟି ପରିବାର ଲୋକଙ୍କୁ ବାଣ୍ଟିଛି। ମାନସ ବାତ୍ୟା ବନ୍ୟା ସମୟର ଡଙ୍ଗାରେ ପାଣିରେ ପଶିକି ତାଙ୍କ ମା ସହିତ ସେ ଆସିକି ଏଠି ଜନସାଧାରଣଙ୍କ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେହି ସମୟର କଂଗ୍ରେସ କି ବିଜେଡ଼ିର କୌଣସି ନେତା ମୁଠେ ମୁଢ଼ି ବି ଆମକୁ ଦେଇନାହାନ୍ତି, ଯେଉଁ ସମୟର ମାନସ ଆମକୁ ପାଖାପାଖି ଗୋଟେ ସପ୍ତାହର ଖାଦ୍ୟ ଯୋଗେଇଛି, ପଲିଥିନ୍ ଦେଇଛି, ତମ୍ବୁ ଦେଇଛି, ଲୋକଙ୍କର ଉପକାର କରିଛି। ଆଉ ନଗଦ ମୁଁ ଯେଉଁ ଗାଁର କହୁଛି, ଏଇଟା ହେଉଛି ଗୁଆଗଡ଼ିଆ ପଞ୍ଚାୟତ। ଏ ଗୁଆଗଡ଼ିଆ ପଞ୍ଚାୟତର ଗୋଟେ ଯୁବକ 19 ବର୍ଷ ହେଲା ସିଏ ପଡ଼ିକି ରହିଥିଲା ବିଛଣାର। ମାନସ ସାହୁ, ଯିଏ ଆମର ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଅଛନ୍ତି ଜିଲ୍ଲା ପରିଷଦର ବିଜେପି ତରଫରୁ, ସେ ମାନସ ସାହୁ ପାଖାପାଖି 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କଟକ ମେଡ଼ିକାଲର 15 ଦିନ ସେ ରହି ମେଡ଼ିକାଲ ଭିତରେ ରହିକି ସେ ପିଲାକୁ ଭଲ କରିଛନ୍ତି। ଆଜି ସେ ପିଲା ଦୌଡ଼ୁଛି, ଚାଲିଛି, ସବୁକିଛି କରୁଛି। ତେଣୁକରି ଇଏ ଗାଁ, ଇଏ ପଞ୍ଚାୟତ ସିଲେକ୍ସନ କରିସାରିଛି, ମାନସକୁ ଛାଡ଼ିଦେଲେ ଆଉ କୌଣସି କ୍ୟାଣ୍ଡିଡେଟ୍ ଏଠି ଆବଶ୍ୟକତା ନାହିଁ। ସମସ୍ତେ ମନସ୍ଥ କରିସାରିଛନ୍ତି ମାନସ, ମାନସ, ମାନସ। ମାନସ ଛଡ଼ା ଆମେ ଆଉ କୌଣସି ଲୋକକୁ ଚିହ୍ନି ନାହୁଁ। ମାନସର ଚିହ୍ନ ପଦ୍ମ ଚିହ୍ନ, ସେ ପଦ୍ମ ଚିହ୍ନକୁ ହିଁ ସମସ୍ତେ ଆମେ ଭୋଟ ଦେବୁ। ଏଇଟା ସଂକଳ୍ପ ଭୋଟ।
ଆଉ ମାନସ ଜଣେ ଶିକ୍ଷିତ ପିଲା ଠିଆ ହୋଇଥିବାରୁ ଏବଂ ଗାଁର ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେଉଥିବାରୁ ସମସ୍ତେ ଆଶା କରିଛନ୍ତି ଏଥର ମାନସଙ୍କୁ ଭୋଟ ଦେଇ ନିଶ୍ଚିତ ଜୟଯୁକ୍ତ କରିବେ। ବାସୁଦେବପୁର ବ୍ଲକର ଲୁଙ୍ଗା ଗ୍ରାମରୁ ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।